କ୍ୟାନ୍ସରର ହଟସ୍ପଟ୍ କେମିତି ଓଡ଼ିଶା ପାଲଟିଛି ଏବଂ ଇଏ ତଥ୍ୟ ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ ଯେ ଓଡ଼ିଶାରେ ସଂଖ୍ୟା କେତେ ମାତ୍ରାରେ ବଢ଼ୁଛି। ଏ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି ଏବଂ କ୍ୟାନ୍ସର ଗ୍ରାଫ ହଠାତ୍ ଦ୍ରୁତ ଗତି ମାଡ଼ିବା ପଛର କାରଣ କ'ଣ, ନିରାକରଣ କ'ଣ, ଡାକ୍ତର କ'ଣ କହୁଛନ୍ତି, ମୃତ୍ୟୁ ସଂଖ୍ୟା କେତେ, କେଉଁ ଜିଲ୍ଲାରେ ଏ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଅଧିକ, ତାର ଟିକନିକ ତର୍ଜମା କରିବା, ଆନାଲିସିସ୍ କରିବା। ଇଏ ହେଉଛି ପ୍ରଥମ ଖବର ଥିଲା। ଦ୍ୱିତୀୟ ଖବର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଦ୍ୱିତୀୟ ଖବର ରହିଛି ମୃତ୍ୟୁର ଅନଲାଇନ୍ ଗେମ୍। ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟିଛି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଅନଲାଇନ୍ ଗେମ୍ କେମିତି ଛାତ୍ରଛାତ୍ରୀଙ୍କର ଜୀବନ ନେଉଛି, କାହିଁକି ପିଲାମାନେ ଅନଲାଇନ୍ ଗେମ୍ରେ ଫସି ଯାଉଛନ୍ତି ଏବଂ ଦେଶର ପରିସଂଖ୍ୟାନ କ'ଣ କହୁଛି, ଡାକ୍ତର କ'ଣ କହୁଛନ୍ତି, ସେ ଖବର ରହିଛି। ଏବଂ ଦର୍ଶକ ବନ୍ଧୁ, ତୃତୀୟ ଖବର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁ ଚିତ୍ର ମଧ୍ୟ ଅଭିଭାବକ ପାଇଁ ଚିନ୍ତା ବଢ଼ାଇଛି ଯେ ପାଠ କମ୍ ବଦମାସି ବେଶୀ। ଓଡ଼ିଶା ସ୍କୁଲ ପରିସରରେ ଏମିତି ଚିତ୍ର ଆସୁଛି, କେଉଁଠି ହଣାକଟା ହେଉଛନ୍ତି, ପିଲାଙ୍କ ଭିତରେ ଗଣ୍ଡଗୋଳ ବଢ଼ୁଛି। ଏ ଚିତ୍ର ହଠାତ୍ କାହିଁକି ପିଲାଙ୍କ ଭିତରେ ଏମିତି ରହୁଛି, ସେ ଖବର ରହିଛି। ପ୍ରଥମ ଖବର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁ ଖବରକୁ ନେଇ ଆମେ ତର୍ଜମା ଆନାଲିସିସ୍ କରିବା ଯେ ରାଜ୍ୟରେ ସାଂଘାତିକ ସ୍ଥିତିରେ କ୍ୟାନ୍ସର ପ୍ରାଦୁର୍ଭାବ। ବିଶ୍ୱ କର୍କଟ ଦିବସରେ ସାମ୍ନାକୁ ଆସିଲା ଓଡ଼ିଶାର ଉଦ୍ବେଗଜନକ ଚିତ୍ର। ବର୍ଷକୁ ଚିହ୍ନଟ ହେଉଛନ୍ତି ହାରାହାରି 55,000 ନୂଆ ରୋଗୀ। କେବଳ ପଛୁଆ କି ଉପାନ୍ତ ଅଞ୍ଚଳରେ ନୁହେଁ, ରାଜ୍ୟରେ ଅନେକ ଶିକ୍ଷିତ ଏବଂ ଆଗୁଆ ଜିଲ୍ଲା ଏବେ କ୍ୟାନ୍ସର କବଳରେ। ବରଗଡ଼, ମାଲକାନଗିରି ନୁହେଁ, ଏବେ ଉପକୂଳବର୍ତ୍ତୀ ଜିଲ୍ଲାରେ ମାଡ଼ିଲାଣି କ୍ୟାନ୍ସର ରୋଗ। ହଠାତ୍ କାହିଁକି କ୍ୟାନ୍ସର ଗ୍ରାଫ ବଢ଼ି ଚାଲିଛି, ତାର ଟିକନିକ ତଥ୍ୟ ଆପଣଙ୍କ ସାମ୍ନାକୁ ମୁଁ ଆଣିବା ପାଇଁ ଚାହିଁବି। ଓଡ଼ିଶାର କେଉଁ ଜିଲ୍ଲାରେ ହଠାତ୍ ଏ ସଂଖ୍ୟା ବଢ଼ିଛି, ମୃତ୍ୟୁ ସଂଖ୍ୟା କେତେ ରହିଛି, ପୂର୍ବ ବର୍ଷ ତୁଳନାରେ ଏ ବର୍ଷର ପରିସଂଖ୍ୟାନ କ'ଣ ରହିଛି, ଡକ୍ଟର କ'ଣ କହୁଛନ୍ତି, ସେ ସଂଖ୍ୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଓଡ଼ିଶା କ୍ୟାନ୍ସର କେମିତି ସାଂଘାତିକ ସ୍ଥିତି ସାମ୍ନାକୁ ଆସିଛି ଏବଂ ବର୍ଷକୁ ଚିହ୍ନଟ ହେଇଛନ୍ତି ପାଖାପାଖି 55,000 ରୋଗୀ। ଯେ କୁହାଯାଉଛି ଓଡ଼ିଶା ଏ କ୍ୟାନ୍ସର ହଟସ୍ପଟ୍ ବର୍ତ୍ତମାନ ପାଲଟିଛି। ବର୍ଷକୁ ଚିହ୍ନଟ ହେଉଛନ୍ତି ଓଡ଼ିଶାର 55,000 ରୋଗୀ। ଇଏ ତଥ୍ୟ, ଇଏ ପରିସଂଖ୍ୟାନ ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଚିହ୍ନଟର ପ୍ରଥମ ବର୍ଷରେ 60% ରୋଗୀଙ୍କର ମୃତ୍ୟୁ ହେଉଛି। କେମିତି ଭୟାବହ ହେଲାଣି ଏ ମାରାତ୍ମକ ବ୍ୟାଧି। 2025ରେ ସର୍ବାଧିକ ମୁଖ ଗହ୍ୱର କର୍କଟ ରୋଗୀ ଚିହ୍ନଟ ହେଇଥିଲେ ସର୍ବାଧିକ, ଇଏ ତଥ୍ୟ ମଧ୍ୟ ଅଛି। ସବୁଠୁ ଅଧିକ କ୍ୟାନ୍ସର ରୋଗୀ କଟକରୁ ଚିହ୍ନଟ ହେଇଛନ୍ତି। ଏବଂ ହଠାତ୍ ଅନେକ ସମୟରେ ଆମେ ଦେଖୁ ଯେ ବରଗଡ଼ରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଅଧିକ ଥିଲା, କିନ୍ତୁ କାହିଁକି କଟକରେ ସଂଖ୍ୟା ବଢ଼ିଛି, ସେ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କିଛି ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକ ବନ୍ଧୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କେଉଁ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା କେତେ ରହିଛି, ସେ ତଥ୍ୟ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ରଖିବା ପାଇଁ ଚାହିଁବି। ପ୍ରଥମ ସଂଖ୍ୟା ଆପଣଙ୍କ ସାମ୍ନା ରଖିବି ଯେ କଟକ ଜିଲ୍ଲା, କଟକ ଜିଲ୍ଲାରେ ଆପଣ ଦେଖିବେ 4779। କଟକର ଯେଉଁ ସଂଖ୍ୟା ଆସିଛି, ଯେଉଁ ପରିସଂଖ୍ୟାନ ଆସିଛି, ଇଏ ଅତ୍ୟନ୍ତ ଚିନ୍ତାଜନକ କଲା ଭଳି ତଥ୍ୟ। କଟକରେ 4779 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହେଇଛନ୍ତି। ତାପରେ ପରେ ଆପଣ ଦେଖିବେ କେନ୍ଦ୍ରାପଡ଼ା, ଇଏ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। କେନ୍ଦ୍ରାପଡ଼ାରେ 1878 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ଯାଜପୁରରେ ଆପଣ ଦେଖିବେ 1853 ଜଣ। ଇଏ ହେଉଛି ଗୋଟିଏ ବର୍ଷର ଡେଟା ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ ଗୋଟିଏ ବର୍ଷରେ କେତେ ଚିହ୍ନଟ ହେଇଛନ୍ତି, ଯେଉଁ 55,000 ତାର ତଥ୍ୟ ରଖୁଛି। ଜଗତସିଂହପୁର ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲା 1822, ବାଲେଶ୍ୱରରେ 1564, ଭଦ୍ରକରେ 1432। ଇଏ ହେଉଛି ଗୋଟିଏ ବର୍ଷର ଡାଟା, କ୍ୟାନ୍ସର ରୋଗୀ କେମିତି ଚିହ୍ନଟ ହେଉଛନ୍ତି। ତାପରେ ଆପଣ ଆସିବେ ଭୁବନେଶ୍ୱର ବା ଖୋର୍ଦ୍ଧା 1181, ପୁରୀରେ 1165, ମୟୂରଭଞ୍ଜରେ 1009। ଆମେ ଅନେକ ସମୟରେ ଯେତେବେଳେ କ୍ୟାନ୍ସର ସଂଖ୍ୟାରେ ଆମେ ଆନାଲିସିସ୍ କରୁ ଯେ ବରଗଡ଼, ସୁନ୍ଦରଗଡ଼ ଏଇ ଅଞ୍ଚଳରୁ ଅଧିକ ସଂଖ୍ୟା ଆସିଥାଏ, କିନ୍ତୁ ହଠାତ୍ ଆପଣ ଦେଖୁଛନ୍ତି ଯେ ଉପକୂଳବର୍ତ୍ତୀ ଜିଲ୍ଲା, ଶିକ୍ଷିତ ଜିଲ୍ଲା, ଆଗୁଆ ଜିଲ୍ଲା, ଯେଉଁ ଜାଗାରେ ଇଏ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଇଏ ଗୋଟେ ସତର୍କ ଘଣ୍ଟି ଯେ ବାସ୍ତବରେ କାହିଁକି ଏତେ ସଂଖ୍ୟାରେ ରୋଗୀଙ୍କ ସଂଖ୍ୟା ବଢ଼ିଲା, ଏହା ପଛର କାରଣ କ'ଣ, ସେ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଯେଉଁ ସଂଖ୍ୟା ବଢ଼ିଛି ସାରା ରାଜ୍ୟରେ 55,000 ରୋଗୀ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଅନ୍ୟପଟେ କାହିଁକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏ ସଂଖ୍ୟା ବଢ଼ିଛି, ଏ ସଂଖ୍ୟାରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ରିଆକ୍ସନ୍ ମଧ୍ୟ ଦେଖିବା। ନୀଳକଣ୍ଠ ମିଶ୍ର ଏ ସଂକ୍ରାନ୍ତରେ କ'ଣ କହିଛନ୍ତି?
କହିଲି ବା, 60,000 ଲୋକ ପ୍ରତିବର୍ଷ ନୂଆ କେସ୍ ଚିହ୍ନଟ ହେଉଛନ୍ତି। ଆମର 5 ବର୍ଷିଆ ଯୋଜନା ହେଇଛି। ଆମ ସେ ଅନୁସାରେ ଯେଉଁ କ୍ୟାନ୍ସର 11ଟି କ୍ୟାନ୍ସର କେୟାର ସେଣ୍ଟର ଯେଉଁ କରାହେଇଛି, ତା ଭିତରେ ଆପଣ ଜାଣିଥିବେ ବରଗଡ଼ରେ ଗୋଟେ ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଇଯାଇଛି, ଷ୍ଟାଫ୍ ପୋଷ୍ଟିଂ ଚାଲିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦର୍ଶକ ବନ୍ଧୁ, ଯେ ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ କ୍ୟାନ୍ସର ବୃଦ୍ଧିର କାରଣ କାହିଁକି, କାହିଁକି ଏ ସଂଖ୍ୟା ବଢ଼ୁଛି, ତାର କିଛିଟା କାରଣ ଆପଣଙ୍କ ସାମ୍ନା ରଖିବି। ବିଶ୍ୱରେ କ୍ୟାନ୍ସର ଜନିତ ମୃତ୍ୟୁରେ ରହିଛି ଏକାଧିକ କାରଣ, ଅନେକ କାରଣ ରହିଛି। 40%ରୁ ଅଧିକ ମୃତ୍ୟୁ 44ଟି କାରକ ଯୋଗୁଁ ବୃଦ୍ଧି ହୋଇଛି ବୋଲି ଯାହା ବିଶେଷଜ୍ଞ କହୁଛନ୍ତି। ଏବଂ ପ୍ରଥମ କାରଣ ରହୁଛି ଯେ ତମାଖୁ ବ୍ୟବହାର, ଅନିୟମିତ ଖାଦ୍ୟ ଅଭ୍ୟାସ ହେଉଛି ମୁଖ୍ୟ କାରଣ। ଇଏ ହେଉଛି ପ୍ରଥମ କାରଣ। ରକ୍ତ ଶର୍କରା ବା ମଧୁମେହ ମଧ୍ୟ କ୍ୟାନ୍ସରର ମୁଖ୍ୟ କାରଣ ହୋଇଥାଏ, ଏ କଥା ମଧ୍ୟ ଡାକ୍ତର ବିଶେଷଜ୍ଞ କହୁଛନ୍ତି। ଚିନ୍ତା ବଢ଼ାଉଛି ପରିବର୍ତ୍ତିତ ଜୀବନଶୈଳୀ, ଯେଉଁ ଲାଇଫ ଷ୍ଟାଇଲ ପରିବର୍ତ୍ତନ ହେଉଛି ତା ସବୁଠୁ ବଡ଼ କାରଣ। ଅଳସ ଜୀବନ, ମୋଟାପଣ ଯୋଗୁଁ ବଢ଼ୁଛି କ୍ୟାନ୍ସର, ଏ ଡାକ୍ତର ବିଶେଷଜ୍ଞ କହୁଛନ୍ତି। ଅସୁସ୍ଥ ଖାଦ୍ୟ ଅଭ୍ୟାସ, ମଦ୍ୟପାନ, ଧୂମ୍ରପାନ, ଯେଉଁ ତମାଖୁ ସେବନ, ଅତ୍ୟଧିକ ମଦ୍ୟପାନ, ଇଏ ମଧ୍ୟ କାରଣ ହେଇପାରେ କ୍ୟାନ୍ସର ବୃଦ୍ଧିର ପ୍ରମୁଖ କାରଣ। ପରିବେଶ ପ୍ରଦୂଷଣ ଯୋଗୁଁ ଯୁବ ଅବସ୍ଥାରେ ମଧ୍ୟ କ୍ୟାନ୍ସର ବଢ଼ୁଛି, ଇଏ ଆଉ ଏକ ତଥ୍ୟ ମଧ୍ୟ ଦର୍ଶକ ବନ୍ଧୁ ରହିଛି। ଯେ ଆଉ ଏକ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ବିପଦ ବଢ଼ାଉଛି ଡେରିରେ ରୋଗ ଚିହ୍ନଟ, ଇଏ ସବୁଠୁ ବଡ଼ କାରଣ ଯାହାଦ୍ୱାରା ରୋଗୀ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି। କ୍ୟାନ୍ସର ରୋଗୀ ବଢ଼ିବାର ମୁଖ୍ୟ କାରଣ ରୋଗ ଚିହ୍ନଟ ବିଳମ୍ବରେ ହେଉଛି, ଡେରିରେ ହେଉଛି। ମହିଳାମାନେ ଲକ୍ଷଣ ଚିହ୍ନିବାରେ ଡେରି କରୁଥିବାରୁ ବଢ଼ୁଛି ଏ ମୃତ୍ୟୁ ସଂଖ୍ୟା। ଯେହେତୁ ଗାଁ ଗହଳିରେ ମହିଳାମାନେ ରହୁଛନ୍ତି, cancer first stage, second stage, third stage କ'ଣ ସେମାନେ ଜାଣିପାରୁନାହାନ୍ତି ଏବଂ ଯାହାଫଳରେ ସେମାନେ ଏ ବିପଦକୁ ସମ୍ମୁଖୀନ ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ପ୍ରଥମ କାରଣ ଯେ ଡେରିରେ ରୋଗ ଚିହ୍ନଟ। କାରଣ ଆପଣ ଦେଖିବେ ଗାଁ ଗହଳିରେ ସେମିତି କିଛି ସୁବିଧା ନାହିଁ। ବାସ୍ତବରେ ମହିଳାମାନେ କେମିତି ଜାଣିବେ ଯେ କି ପ୍ରକାରର ସେମାନଙ୍କୁ କ୍ୟାନ୍ସର ରୋଗ ହେଉଛି, କେଉଁ ଷ୍ଟେଜ୍ରେ ଅଛି, ଏବଂ ସେମାନେ ମଧ୍ୟ ଠିକ୍ ଭାବେ ଏହାକୁ ଜାଣିପାରୁନାହାନ୍ତି। ଇଏ ହେଉଛି ପ୍ରମୁଖ କାରଣ। ଏବଂ ଡାକ୍ତର ଦେଖାଇ ଚିକିତ୍ସା କରିବା ବେଳକୁ ବହୁତ କିଛି ବିଳମ୍ବ ହେଇଯାଉଛି। ତେଣୁ ଫୋର୍ଥ ଥାର୍ଡ଼ ଷ୍ଟେଜ୍ ସେମାନେ ଅତିକ୍ରମ କରିଯାଉଛନ୍ତି। ଚିକିତ୍ସା ପାଇଁ ପ୍ରାଥମିକ ପ୍ରତିରୋଧ ଏବଂ ପୂର୍ବ ଚିହ୍ନଟ ଅତ୍ୟନ୍ତ ଜରୁରୀ। ଏବଂ ଏ କଥା ଡାକ୍ତର କହୁଛନ୍ତି ଯେ ଆପଣ ପ୍ରାଥମିକ ଚିହ୍ନଟ କରନ୍ତୁ, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଯଦି ସେମିତି କିଛି ଅନୁଭବ ହେଉଛି ତାହେଲେ ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ, ଡାକ୍ତରଙ୍କ ସହିତ ଆଲୋଚନା କରନ୍ତୁ। ଇଏ ସବୁଠୁ ବଡ଼ କାରଣ ବୋଲି ମଧ୍ୟ କୁହାଯାଉଛି। କାରଣ ବିଳମ୍ବରେ ଚିହ୍ନଟ, ଡେରିରେ ଚିହ୍ନଟ, ଇଏ ସବୁଠୁ ବଡ଼ କାରଣ ହେଉଛି ଯେ ଇଏ ବିପଦ ବଢ଼ିବା ପଛର ଏବଂ ରୋଗୀଙ୍କ ସଂଖ୍ୟା ବଢ଼ିବା ପଛରେ ଇଏ ସବୁଠୁ ବଡ଼ କାରଣ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବା ପାଇଁ ଚାହିଁବି ଯେ କ୍ୟାନ୍ସର ମୃତ୍ୟୁ ପଛର କ'ଣ କାରଣ ରହିଛି, ଦେଶରେ କ୍ୟାନ୍ସର ମୃତ୍ୟୁ ସଂଖ୍ୟା କେତେ ରହିଛି। ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ହାଇ ଜମ୍ପ ମାରୁଛି ଇଏ ହେଉଛି କ୍ୟାନ୍ସର, ଦେଶରେ ରାଜ୍ୟରେ ଏ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ସାରା ଦେଶରେ ଏକ ଚିତ୍ର ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି, 2014ରୁ 2025 ଭିତରେ କେତେ ରୋଗୀ କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। 2014ରେ ସଂଖ୍ୟା ଥିଲା 7 ଲକ୍ଷ ଏବଂ 4 ବର୍ଷ ପରେ ଯେତେବେଳେ ସଂଖ୍ୟା ପୁଣି ଥରେ ଆନାଲିସିସ୍ କରାଯାଇଛି, ସଂଖ୍ୟା ବଢ଼ିଛି, 7,84,800 ଜଣଙ୍କର ମୃତ୍ୟୁ ହେଇଛି କ୍ୟାନ୍ସର ରୋଗରେ। ଏବଂ 2020ରେ ଆପଣ ଦେଖିବେ 7,70,230 ଏବଂ ତାପରେ ଆପଣ ଦେଖିବେ 2022ରେ ସଂଖ୍ୟା ବଢ଼ିଲା, 8,08,558 ଜଣଙ୍କର ମୃତ୍ୟୁ ହେଇଛି। ଏବଂ 2025ରେ ଯେଉଁ ଆନାଲିସିସ୍ କରାଗଲା, ଯେଉଁ ତଥ୍ୟ ଆସିଲା ଯେ ପ୍ରାୟ 9 ଲକ୍ଷରୁ ଅଧିକ ରୋଗୀଙ୍କର ଏ କ୍ୟାନ୍ସରରେ ମୃତ୍ୟୁ ହେଇଛି। ତେଣୁ ଇଏ କେତେ କରୁଣ ହେଇପାରେ, ଇଏ କେତେ ଘାତକ ସାବ୍ୟସ୍ତ ହେଇପାରେ, ଏ ତଥ୍ୟରୁ ହିଁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଏ ସାରା ଦେଶରେ ଦେଖୁଥିଲେ ତଥ୍ୟ, ମୁଁ ଏବେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ କ'ଣ ରହିଛି ତଥ୍ୟ। କାରଣ କିଛି ସମୟ ପୂର୍ବରୁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ସଂଖ୍ୟା କେମିତି ବଢ଼ୁଛି, ରୋଗୀ କେଉଁ ଜାଗାରୁ କେତେ ଚିହ୍ନଟ ହେଉଛନ୍ତି, ଓଡ଼ିଶାରେ କେଉଁ ଜିଲ୍ଲା ବର୍ତ୍ତମାନ କ୍ୟାନ୍ସର ହଟସ୍ପଟ୍ ପାଲଟିଛି। ଏବେ ମୃତ୍ୟୁ ସଂଖ୍ୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଇଏ କେତେ ଘାତକ, କେତେ ଭୟଙ୍କର ହେଇପାରେ। 2018ରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ଥିଲା କ୍ୟାନ୍ସରରେ 25,000 ରୋଗୀଙ୍କର ଜୀବନ ଯାଇଥିଲା ଏବଂ ଏ ସଂଖ୍ୟା 2020, 2 ବର୍ଷ ପରେ ସଂଖ୍ୟା ଆପଣ ଦେଖନ୍ତୁ, 25,000ରୁ ହଠାତ୍ 28,000ରେ ପହଞ୍ଚିଥିଲା ଏବଂ 2022ରେ ସଂଖ୍ୟା 30,000ରେ ପହଞ୍ଚିଛି। ଏ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଆପଣ ଦେଖନ୍ତୁ ଓଡ଼ିଶାର କ୍ୟାନ୍ସର ମୃତ୍ୟୁ ସଂଖ୍ୟା କେମିତି ରହିଛି, କେତେ ଭୟଙ୍କର ରହିଛି, କେତେ ଉଦ୍ବେଗଜନକ ରହିଛି। ଏବଂ 2024-25 ପୂର୍ବରୁ ଏ ସଂଖ୍ୟା ପାଖାପାଖି 33,000, 2018ରେ 25,000 ଆଉ 2024ରେ ଆପଣ ଦେଖନ୍ତୁ ଏ ସଂଖ୍ୟା 33,000 ପହଞ୍ଚିଛି। ଦର୍ଶକ ବନ୍ଧୁ, କ୍ୟାନ୍ସର ଦିବସ ଯେତେବେଳେ ପାଳନ କରାଯାଉଛି, ଡାକ୍ତରମାନେ ଅନେକ କଥା କହୁଛନ୍ତି, ସଚେତନ ଆପଣ ରୁହନ୍ତୁ, ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରନ୍ତୁ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କିଛି ପ୍ରତିକ୍ରିୟା ଆଣିବା ପାଇଁ ଚାହିଁବି ଯେ ଏ ସଂକ୍ରାନ୍ତରେ ବିଶେଷଜ୍ଞ ଡାକ୍ତର କ'ଣ କହିଛନ୍ତି, କ୍ୟାନ୍ସରଠୁ ଆପଣ କେମିତି ବର୍ତ୍ତିବେ, ତାର କୌଶଳ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି।
हम चाहते हैं कि ये 70% आंकड़े उनके हों जो ज़ीरो स्टेज पे आएँ, ताकि अर्ली डायग्नोसिस से उनकी जान बचे और वो अपनी ज़िंदगी नॉर्मल तरह से बिताएं। इसलिए हम लोगों ने ये कैंपेन चलाया कि एडवांस अवेयरनेस और अर्ली डिटेक्शन से उनका कैंसर ट्रीटमेंट जल्दी पॉसिबल।
7 ବର୍ଷ ହେଇଗଲାଣି ଆରମ୍ଭ କରିଛୁ କି ଆମେ ସବୁ ଡିଷ୍ଟ୍ରିକ୍ଟରେ ଆମର day care cancer chemotherapy centre ଆରମ୍ଭ କରୁଛୁ। 6 ଛଅଟା ବେଡ୍ ନେଇକି ସେଇଠି ସବୁ ପେସେଣ୍ଟ ମାନେ ତାଙ୍କର ଏଇଠି ନ ଆସିକି ସିଏ ତାଙ୍କର ଡିଷ୍ଟ୍ରିକ୍ଟରେ ନେଇପାରିବେ। ଆମେ ସେଇଠି ପ୍ୟାଲିଏଟିଭ୍ କେୟାର ବି ସେଇ ସେଣ୍ଟରରେ ଦେଉଛୁ।